ଏ ନିଅ, ମୁଁ ତମ ପାଇଁ କ୍ଷୀର ଗ୍ଲାସ୍ ଆଣିଛି, ପିଇଦିଅ।
ମୋର କିଛି ଦରକାର ନାହିଁ।
ମୁଁ ଜାଣିଛି ତମେ ମୋତେ ପସନ୍ଦ କରନି, ହେଲେ ଖାଇବା ପିଇବା ଜିନିଷ ଉପରେ ତ ରାଗ ରଖନି ନା। ନିଅ, ପିଇଦିଅ, ତମ ଦେହ ଭଲ ରହିବ, ପିଇଦିଅ। ମୋ ପାଖରେ ଗୋଟେ ବହୁତ ବଢ଼ିଆ ଆଇଡ଼ିଆ ଅଛି, ଯେଉଁଥିରେ ତମେ ଇଲେକ୍ସନ୍ ଜିତିବା ସୁନିଶ୍ଚିତ।
ରୁବି ପ୍ଲିଜ୍, ଇଲେକ୍ସନକୁ ମୁଁ ନିଜେ ହ୍ୟାଣ୍ଡେଲ୍ କରିପାରିବି, ମୋତେ କାହାର ହେଲ୍ପ ଦରକାର ନାହିଁ।
ମୁଁ ଜାଣିଛି, ହେଲେ ତମେ ମୋ ଆଇଡ଼ିଆ ତ ଥରେ ଶୁଣିଦିଅ।
କୁହ।
ଗାଁରେ ସମସ୍ତଙ୍କୁ ଜଣେଇ ଦିଅ ଯେ ତୃଷ୍ଣା ତମକୁ ଛାଡ଼ି ଚାଲିଯାଇଛି, ଆଉ ତମେ ଏବେ ବହୁତ ଦୁଃଖୀ ଅଛ। ଆଉ ଏ କଥା ବି ପ୍ରଚାର କରିଦିଅ ଯେ ତମ ସହ ଧୋକା ହେଇଛି, ତୃଷ୍ଣା କାହା ଝିଅ ଜଣା ନାହିଁ, ଆଉ ଚାଲାକିରେ ତାଙ୍କ ବାହାଘର ତମ ସହିତ କରିଦିଆଯାଇଛି। ଆଉ ସତ କଥା ହେଲା ତୃଷ୍ଣା ଜଣେ ଅନାଥ।
ତମେ ଇଏ କ'ଣ କହୁଛ ରୁବି? ତମେ ଏକଥା କେମିତି ଜାଣିଲ?
ମୋ ନାଁ ହେଉଛି ରୁବି। ମୋତେ ତମେ ଯେତିକି ବୋକି ଭାବୁଛ ମୁଁ ସେତିକି ବୋକି ନୁହଁ। ମୁଁ ସତ କହୁଛି, ତମକୁ ଜିତେଇବା ପାଇଁ ମୋ ପାଖରେ ଗୋଟେ ଫୁଲ୍ ପ୍ରୁଫ୍ ପ୍ଲାନ୍ ଅଛି। ତମ ଦୁଃଖ କାହାଣୀ ଶୁଣି ଲୋକଙ୍କର ତମ ପ୍ରତି ଦୟା ଆସିଯିବ, ଆଉ ତାଙ୍କ ସିମ୍ପାଥିରେ ତମେ ଇଲେକ୍ସନ୍ ଜିତିଯିବ। ଆଉ ଏ କଥାକୁ ପ୍ରମାଣ କରିବା ପାଇଁ ବି ମୋ ପାଖରେ ଗୋଟେ ବ୍ରହ୍ମାସ୍ତ୍ର ଅଛି।
କ'ଣ?
ଏ ବ୍ରହ୍ମାସ୍ତ୍ରକୁ ବହୁତ ଦିନ ହେଲା ମୁଁ ପାଇଥିଲି ସତ, କିନ୍ତୁ ଠିକ୍ ସମୟ ଆସିବା ଯାଏ ମୁଁ ଆକୁ ମୋ ପାଖରେ ଲୁଚେଇକି ରଖିଥିଲି। ଏବେ ତମେ ଆକୁ ୟୁଜ୍ କର, ଆଉ ତମର ବହୁତ ଲାଭ ହେବ।
ଛାଡ଼ ମତେ, ଛାଡ଼। ତମମାନଙ୍କୁ କିଏ ପଠେଇଛି? ତମମାନେ ମତେ ଏଠୁ କାହିଁକି ଆଣିଛ? ମତେ କାହିଁକି କିଡନାପ କରୁଛ କୁହ? ଛାଡ଼, ଛାଡ଼ ମତେ।
ମୁଁ ତମ ଉପରେ ମୋର ପ୍ରତିଶୋଧ ନଉଛି ତୃଷ୍ଣା। ତମେ ଆଜି ମୋ ସହ ଯୋଉ ଅନ୍ୟାୟ କରିଛ, ଗାଁ ଲୋକଙ୍କ ସାମ୍ନାରେ ମୋର ଯୋଉ ଅପମାନ କରିଛ, ତାର ମୁଁ ହିସାବ ଯେମିତି ହେଲେ ଆଦାୟ କରିବି। ମୁଁ ତମକୁ ବହୁତ ଭଲ ପାଏ, ସେଇଥିପାଇଁ ଖାଲି ମୁଁ ତମକୁ କିଡନାପ କରିଛି, ତମର ଏଯାଏଁ ଜୀବନ ନେଇନି। ତମକୁ କିଡନାପ କରିବା ନିହାତି ଦରକାର ଥିଲା। ତମେ ବାହାର ଥିଲେ ବହୁତ ଅସୁବିଧା କରିଥାନ୍ତ ମୋ ପାଇଁ। ଏନିୱେ, ଏଥିପାଇଁ ମୁଁ ତମକୁ ଆଗୁଆ ସରି କହିଦଉଛି। ମୁଁ ତମକୁ ବହୁତ ଭଲ ପାଉଛି ସତ, କିନ୍ତୁ ତମକୁ ଅଟକେଇବା ବହୁତ ଦରକାର ଥିଲା। ମିଷ୍ଟର ଆର୍, ମିଷ୍ଟର ଏସ୍, ତମର ଦାୟିତ୍ୱ ହେଲା ଯେ ତମେ ଇଲେକ୍ସନ ସରିବା ଯାଏଁ ତୃଷ୍ଣାକୁ ଏଇଠି ବାନ୍ଧିକି ରଖିବ। ତୃଷ୍ଣାଙ୍କର ଏଇଠି ଯେମିତି କିଛି ବି ଅସୁବିଧା ନ ହୁଏ।
ଆଜ୍ଞା ସାର୍।
ଏମାନେ କିଏ? ସେ ଲୋକର ଛାଇ ତ ମୁରଲୀଙ୍କ ଭଳି ଦେଖାଯାଉଥିଲା। ସିଏ ଆଉ ମୁରଲୀ ନୁହନ୍ତି ତ? ସେଇ ଦି ଜଣଙ୍କୁ ମିଷ୍ଟର ଆର୍ ଆଉ ମିଷ୍ଟର ଏସ୍ ଡାକୁଥିଲା। ମିଷ୍ଟର ଆର୍ ମାନେ ରଙ୍ଗିଲା ଆଉ ମିଷ୍ଟର ଏସ୍ ମାନେ ସାଇରନ୍ ନୁହନ୍ତି ତ? ସେ ପୁଣି ଇଲେକ୍ସନ କଥା କହୁଥିଲା, ଭଲ ପାଇବା କଥା ବି କହୁଥିଲା। ମୁରଲୀଙ୍କ ଛଡ଼ା ଇଲେକ୍ସନ ବିଷୟରେ ମୋ ସହ କିଏ କାହିଁକି କଥା ହବ? ବୁଝିଗଲି, ଇଏ ହେଉଛନ୍ତି ମୁରଲୀ। ତା ନହେଲେ ମୋତେ ଏଠି ଭଲସେ ରଖିବା ପାଇଁ ଆଉ ମୋର ଯେମିତି କିଛି ବି ଅସୁବିଧା ନ ହବ ସେ କଥା କିଏ କାହିଁକି ଏଇ ଦି ଜଣଙ୍କୁ କହିଥାନ୍ତା? ହଁ, ଇଏ ନିଶ୍ଚୟ ମୁରଲୀ। ତା ମାନେ ମୋତେ ମୁରଲୀ କିଡନାପ୍ କରିଛନ୍ତି।
ମୋ ଆଇଡ଼ିଆଟା ପସନ୍ଦ ଆସିଲା ନା? ଦେଖିଲ ତ ମୁରଲୀ, ତମେ ଯଦି ମୋ ଉପରେ ଟିକେ ଭରସା କରିଥାନ୍ତ ତାହେଲେ ଲାଇଫରେ ତମେ କେତେ ସକ୍ସେସ୍ ପାଇଥାନ୍ତ। ମୁରଲୀ, ମୁରଲୀ, ତମେ କ'ଣ କରୁଛ ମୁରଲୀ? ମୁରଲୀ, ତମେ ତମ ଇଲେକ୍ସନରେ ଜିତିବା ଆଶାକୁ ଜଳେଇ ଦଉଛ। ତମେ ପାଗଳ ହେଇଯାଇଛ ନା କ'ଣ?
ମୁଁ ଏମିତି ଇଲେକ୍ସନ ଜିତିବାକୁ ଚାହିଁବି। ତୃଷ୍ଣା ମୋ ବିରୁଦ୍ଧରେ ଇଲେକ୍ସନରେ ପ୍ରଚାର କରୁଛନ୍ତି ସତ, କିନ୍ତୁ ସେ କେବେ ବି ମୋ ସମ୍ମାନକୁ ମାଟିରେ ମିଶିବାକୁ ଦେବେନି, ନା ମୁଁ କେବେ ତାଙ୍କ ସମ୍ମାନରେ ଆଞ୍ଚ ଆସିବାକୁ ଦେବି।
ମୁଁ ଜାଣିଥିଲି ତମେ ତୃଷ୍ଣାକୁ କେବେ ବି ଏତେ ସହଜରେ ନିଜ ମନରୁ ବାହାର କରିଦେଇ ପାରିବନି। ସେଥିପାଇଁ ମୁଁ ପ୍ରଥମରୁ ଏମିତି ଗୋଟେ ମାଷ୍ଟର ପ୍ଲାନ୍ ବନେଇଛି ଯେ ତୃଷ୍ଣା ନିଜେ ତମକୁ ଘୃଣା କରି ତମଠୁ ଦୂରକୁ ଚାଲିଯିବ।
ସେଇ ମୋର କ୍ଲାଏଣ୍ଟ, ସୋ ତାଙ୍କୁ ଦେଖା କରିବାର ପୁରା ଅଧିକାର ମୋ ପାଖରେ ଅଛି।
ଏବେ ତ ଓକିଲଙ୍କୁ ନେଇ ଦେଖା କରାଇବା ଆଲାଉ ନୁହଁ।
ଆଚ୍ଛା, ତାହେଲେ ଠିକ୍ ଅଛି, ମୁଁ କାଲି ସକାଳ ପର୍ଯ୍ୟନ୍ତ ୱେଟ୍ କରିବି, ଚଳିବ?
ମ୍ୟାଡ଼ାମ୍, ମୁଁ ବି ଘରକୁ ଯିବି। ଆପଣ ଏମିତି କାହିଁକି ଜିଦ୍ କରୁଛନ୍ତି?
ସାର୍, ମୁଁ ବି ଘରକୁ ଯିବାକୁ ଚାହୁଁଛି, କିନ୍ତୁ ଏଠି ମୋର କାମ ନ ସରିଲା ଯାଏଁ ମୁଁ କୁଆଡ଼େ ବି ଯିବିନି।
ଠିକ୍ ଅଛି, ଠିକ୍ ଅଛି, ଯାଆନ୍ତୁ, କିନ୍ତୁ ମାତ୍ର 5 ମିନିଟ୍ ପାଇଁ ଆପଣ ଦେଖା କରିପାରିବେ। ତୋ ଓକିଲ ମ୍ୟାଡ଼ାମ୍ ଆସିଛନ୍ତି, ଯାହା କଥା ହେବା କଥା ଜଲ୍ଦି କଥା ହେଇଯା।
ମୋ ଓକିଲ ଆପଣଙ୍କୁ ତୃଷ୍ଣା ପଠେଇଛି ନା? ମୋ ଭଉଣୀ।
ମୋତେ ମୋ କ୍ଲାଏଣ୍ଟ ସହିତ ଏକା କଥା ହେବାର ଅଛି।
ଠିକ୍ ଅଛି।
ତମେ ଏ ବେଶରେ କ'ଣ ପାଇଁ ଆସିଛ?
କାହିଁକି ନା କୃଷ୍ଣା, ଆମ ପ୍ଲାନ୍ ବିଷୟରେ ଅନ୍ୟମାନଙ୍କୁ ଜଣା ପଡ଼ିଯାଇଛି। ଏବେ ଆମକୁ ପୁରା ଆଲର୍ଟ ରହିବାକୁ ପଡ଼ିବ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
କାମ ହେଇଗଲା?
ହଁ, ହେଇଗଲା। ତୃଷ୍ଣାକୁ ଏବେଠୁ ଲାଗୁଛି ଯେ ମୁଁ ହେଉଛି ମୁରଲି। ମୁଁ ସବୁକିଛି ପ୍ଲାନ୍ କରି କରୁଛି। ଏବେ ବାସ୍ ତୃଷ୍ଣାକୁ ଏମିତି ଅବସ୍ଥା କରିବାର ଅଛି ଯେ ଯେମିତି ସେ ମୁରଲିକୁ ଘୃଣା କରିବ।
ହଁ, ସେମାନେ ତ ସବୁବେଳେ ଦୁଇ ଶରୀର ଆଉ ଗୋଟେ ମନ ନେଇ ବଞ୍ଚନ୍ତି। ହେଲେ ଏବେ ସେମାନଙ୍କୁ ଅଲଗା କରିବାକୁ ହବ। ଜଣଙ୍କୁ ତମେ ରଖିବ, ଆଉ ଜଣଙ୍କୁ ମୁଁ।
ମୁରଲି ଦିନକୁ ଦିନ ତଳକୁ ଖସି ଯାଉଛନ୍ତି। ପାୱାର ଲୋଭରେ ସେ ଅନ୍ଧ ହେଇଯାଇଛନ୍ତି। ଭୁଲ ଠିକ୍ର ବିଚାର ସେ ଭୁଲି ଯାଇଛନ୍ତି। ନୀତି ନୈତିକତା ସବୁ ପାଦରେ ଦଳି ଦେଉଛନ୍ତି। ମୋତେ ତ ଲାଗୁଛି ତାଙ୍କ ଭିତରେ ଆଉ ମଣିଷ ପଡ଼ିବା ବି ନାହିଁ। ମୁରଲିଙ୍କ ଉପରେ ମୋର ସନ୍ଦେହ ହେଉଛି ଯେ, କିନ୍ତୁ ସତରେ କ'ଣ ମୁରଲି ଏତେ ତଳକୁ ଖସି ଯାଇପାରିବେ? ଆଜି ପର୍ଯ୍ୟନ୍ତ ସେ କେବେ ବି ମୋର କ୍ଷତି କରିନାହାନ୍ତି। ଆମ ଭିତରେ ଯେତେ ଝଗଡ଼ା ଲାଗିଥିଲେ ବି ମୁଁ ଯେବେ କିଛି ବି ଅସୁବିଧାରେ ପଡ଼ିଛି, ସେ ମୋତେ ସେଥିରୁ ବଞ୍ଚେଇଛନ୍ତି। ତାହେଲେ ଏବେ ମୁଁ କେମିତି ମାନିନେବି ଯେ ସେ ମୋର କ୍ଷତି କରିବାକୁ ମୋତେ କିଡ଼ନାପ୍ କରିଛନ୍ତି? ମୁଁ ଜାଣିଛି ସେ ମୋ ଉପରେ ରାଗିଛନ୍ତି, ସେଇଥିପାଇଁ ସେ ମୋ ସାଙ୍ଗରେ କଥା ହେବେନି, କିନ୍ତୁ ମୋତେ ସେ କେବେ ବି କିଡ଼ନାପ୍ କରିପାରିବେନି। ମୋତେ ପ୍ରକୃତ ସତଟା ଜାଣିବାକୁ ହବ। କିଛି ପକ୍କା ପ୍ରମାଣ ନ ପାଇବା ଯାଏ ମୁଁ ବି ମାନିବିନି ଯେ ଏସବୁ ମୁରଲି କରିଛନ୍ତି। ମୋତେ ଲାଗୁଛି ଏ ବ୍ରେସଲେଟ୍କୁ ମୁଁ କୋଉଠି ଦେଖିଛି।
କ'ଣ ହେଲା, ହଠାତ୍ ଏତେ ପ୍ରେମ?
ତମ ପାଇଁ ତ ମୋ ପ୍ରେମ ସବୁବେଳେ ଅଛି। ତମକୁ ଭଲ ପାଇବା ପାଇଁ ମୋତେ କିଛି ବି କାରଣ ଦରକାର ନାହିଁ। ମୁଁ ତମ ପାଇଁ ଗୋଟେ ସରପ୍ରାଇଜ୍ ଗିଫ୍ଟ ଆଣିଛି।
କ'ଣ?
ଏଇଟା।
ଆରେ, ଇଏ ତ ବହୁତ ସୁନ୍ଦର ହେଇଛି। ହେଲେ ଏତେ ଟଙ୍କା ଖର୍ଚ୍ଚ କରିବା କ'ଣ ଦରକାର ଥିଲା? ମୋର ତ ବର୍ଥଡେ ନାହିଁ କି ଆମର ଆନିଭର୍ସରୀ ନାହିଁ, ତାହେଲେ କାହିଁକି?
ତମେ ବି ତ ବିନା ଅକେଜନରେ ଏତେ ସାରା ଗିଫ୍ଟ ଦେଇଛ ମୋତେ, ସରପ୍ରାଇଜ୍ ଦେଇଛ ମୋତେ। ମୁଁ କ'ଣ ତମକୁ ଏ ଗିଫ୍ଟ ଦେଇପାରିବିନି? ଦେଖ, ଇଏ ତ ସେଇ ବ୍ରେସଲେଟ୍ ଯୋଉଟା ମୁଁ ସେଦିନ ମୁରଲୀଙ୍କୁ ଦେଇଥିଲି। ତା ମାନେ କ'ଣ ମୁରଲୀ ସତରେ ମୋତେ କିଡନାପ୍ କରିଛନ୍ତି? ମୁରଲୀ, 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 ମୁରଲୀ,
କାହିଁ ଚିଲ୍ଲାଉଛୁ? ଚୁପ୍ ଚୁପ୍।
ମୁରଲୀ, ତମେ କୋଉଠି ଅଛ? ମୋ ସାମ୍ନାକୁ ଆସ। କୋଉଠି ଅଛ ତମେ? ମୁରଲୀ, ମୋ ସାମ୍ନାକୁ ଆସ। ମୁରଲୀ, ମୁରଲୀ।
ତମକୁ କେମିତି ଆସିବାର କ'ଣ ଦରକାର ଥିଲା?
କୃଷ୍ଣା, ଆମ ବିରୁଦ୍ଧରେ କାଜଲକୁ କେହି ଜଣେ ୟୁଜ୍ କରୁଛି। ମୁଁ ତମକୁ ଦେଖା କରିବାକୁ ଆସିଲା ବେଳେ ସେ ମୋତେ ଅଟକଉଛି।
ମାନେ?
ମାନେ
ତୁ କୁଆଡ଼େ ଯାଉଛୁ? କୃଷ୍ଣାଙ୍କୁ ଖାଇବା ଦେବାକୁ? କୃଷ୍ଣାଙ୍କ ସହ ତାଙ୍କ ଘର ଲୋକଙ୍କୁ ବି ତୁ ତୋ ନିଜ ହାତ ମୁଠାରେ ରଖିବାକୁ ଚାହୁଁଛୁ। ସେଥିପାଇଁ ଏତେ ଭଲେଇ ଦେଖେଇ ହେଇ ସବୁଦିନ ଘରୁ ବାହାରକି ଯାଉଛୁ।
ତାମାନେ କାଜଲ ଏସବୁ କରୁଛନ୍ତି? ମୁଁ ଯେତିକି ଜାଣିପାରୁଛି, ଏଇଟା ତମ ପ୍ରତି ଜେଲସ୍ ହେଉଛନ୍ତି ସେ, ତମ ପ୍ରତି ଥିବା ଈର୍ଷା ଏଗୁଡ଼ା ସବୁ, ଆଉ କିଛି ନୁହଁ।
ହଁ, କିନ୍ତୁ ତା ଈର୍ଷାକୁ କେହି ଜଣେ ତେଜିବାକୁ ଚେଷ୍ଟା କରୁଛି। ନିଆଁରେ ଘିଅ ଢାଳି ତା ମନରେ ମୋ ପ୍ରତି ଆହୁରି ବିଷ ଭରିଦେବାକୁ ଚେଷ୍ଟା କରୁଛି। ତା ନହେଲେ କାଜଲ କେବେ ବି ଏତେ ଭାଇଲେଣ୍ଟ ହେଇନଥାନ୍ତା।
ଆମ୍ ସରି ରାଧା, କେବଳ ମୋ ପାଇଁ ତମକୁ ଏତେ କଷ୍ଟ ସବୁ ସମ୍ଭାଳିବାକୁ।
ଏସବୁ ମୁଁ ତମ ପାଇଁ କରୁନି କୃଷ୍ଣା, ମୋ ମା ପାଇଁ କରୁଛି, ମୋ ଭାଇ ପାଇଁ କରୁଛି, ଆଉ ମୋ ଭାଉଜ ତୃଷ୍ଣା ପାଇଁ କରୁଛି। ଆଉ ବାକି ରହିଲା କାଜଲ କଥା, ସେ ଈର୍ଷାରେ ଏତେ ପାଗଳ ହେଇଯିବନି ଯେ ସେ ମୋତେ ହର୍ଟ କରିଦେବ। ସ୍ପେଶାଲି ମୁଁ ତମକୁ ହେଲ୍ପ କରିବା ପାଇଁ ଆସୁଛି ବୋଲି କହିଲା ପରେ ତ ସେ ଜମା ବି ଏମିତି କରିବା କଥା ନୁହେଁ। I am pretty sure ତାର ଡେଫିନେଟଲି କିଏ ଗୋଟେ ବ୍ରେନ୍ ୱାଶ୍ କରୁଛି ଆଉ ମୋ ବିରୁଦ୍ଧରେ ତାକୁ ଉସ୍କେଇବାକୁ ଚେଷ୍ଟା କରୁଛି, କାହିଁକି ନା ଆମ ପ୍ଲାନ୍ ବିଷୟରେ କଥା ଲିକ୍ ହେଇସାରିଛି।
କାଜଲଙ୍କ କଥା ତ ମୁଁ ଜାଣିନି, କିନ୍ତୁ ଏଇଠୁ ଆମ କଥା ଯିଏ ବାହାରକୁ ପଠାଉଛି ଜଗଜିତ ବାବୁଙ୍କ ପାଖକୁ, ସେ କଥା ମୁଁ ଜାଣିଛି। ସେ ଲୋକ କିଏ?
କିଏ? କୃଷ୍ଣା, ଏଇଟା ତ ବହୁତ ବଡ଼ ନ୍ୟୁଜ୍। ତୃଷ୍ଣାକୁ ଏ ବିଷୟରେ ନିହାତି ଜଣାଇବାକୁ ହବ।
କହୁଛୁ ଯେ ମୁରଲି ତୃଷ୍ଣାକୁ କ୍ଷମା ମାଗିବା ପାଇଁ ଏମିତି କରିଥିବ। ଯଦି ସେମିତି ନ ହେଇଥାଏ ତାହେଲେ ମୁରଲି ଯଦି ତୃଷ୍ଣାକୁ ଉଠେଇକି ନ ନେଇଥିବ? ନା ନା ନା, ଗୋଟେ କାମ କର, ତୁ ଥରେ ମୁରଲି ସହିତ କଥା ହେଇଯା, ଆଉ ତୃଷ୍ଣା ସାଙ୍ଗରେ ବି କଥା ହେଇଯିବୁ। ବାସ୍, ସେମାନେ ଭଲସେ ଅଛନ୍ତି ଶୁଣିଲା ପରେ ଆମ ସନ୍ଦେହ ବି ଦୂର ହେଇଯିବ ଓ ଆମ ମନକୁ ବି ଶାନ୍ତି ଲାଗିବ।
ଠିକ୍ ଅଛି ମା, ମୁଁ ମୁରଲୀଙ୍କୁ କଲ୍ କରୁଛି।
ହଁ ହଁ, କର।
ମମ୍, ଲାଗୁଛି ଏବେ ତମକୁ ତମ ପାପ ସନ୍ତାନ ପାଇଁ ବହୁତ ଚିନ୍ତା ହେଉଛି। ହଁ, ମୁଁ ଜାଣିଥିଲି ତମେ ମୁରଲୀଙ୍କ ଫୋନ୍କୁ କଲ୍ କରିବ ବୋଲି, ଆଉ ସେଇଥିପାଇଁ ତ ମୁଁ ମୁରଲୀଙ୍କ ଫୋନ୍କୁ ଆଗୁଆ ଚୋରି କରି ନେଇ ଆସିଛି। Anyways, I am sorry mom. ହେଲେ ଏବେ ତମ ତୃଷ୍ଣା ବିଜି ଅଛି।
ମା, ଏଇ ଦେଖନ୍ତୁ, ମୁରଲି ମେସେଜ କରିଛନ୍ତି, ତୃଷ୍ଣା ମୁରଲୀଙ୍କ ପାଖରେ ହିଁ ଅଛି। ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ଏଥର ଖୁସି ତ ଆପଣ?
ହଁ, ମୁରଲି ତା ସାଙ୍ଗରେ ଅଛି ମାନେ ତୃଷ୍ଣା ଖୁସିରେ ଅଛି, ତୃଷ୍ଣାର କିଛି ବି ହେବନି। ହେ ଭଗବାନ, ସେ ଦି ଜଣଙ୍କୁ ଏମିତି ଘଣ୍ଟ ଘୋଡ଼େଇ ରଖିଥାଅ ପ୍ରଭୁ।